ତମେ ଜାଣିଛ ମୁଁ ବଡ଼ ହେଲେ କ'ଣ ହେବି? ପୋଲିସ ଅଫିସର ହେବି। ବଡ଼ ମା କୁହନ୍ତି ପୋଲିସ ଅଫିସର କାହାକୁ ବି ଏତେ ସହଜରେ ବିଶ୍ୱାସ କରେନି। ମୁଁ ତମ କଥା କେମିତି ବିଶ୍ୱାସ କରିଦେବି? ନା, ମତେ ଏଇ ଖବର ଯାଇକି ବଡ଼ ମାଙ୍କୁ ଦେବାକୁ ହବ।
ଠିକ ଅଛି, ତମର ଯଦି ଆମ ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ, ତାହେଲେ ତମେ ଯାଇକି ତମ ବଡ଼ ମାଙ୍କ ଆଗରେ କହୁନ। ଆମେ କ'ଣ ମନା କରୁଛୁ ନା କ'ଣ? ନ କଣ ଲାଲୁ, ଯାଉନ କହିବ, ଯାଅ।
ତେରି, ବୁଝିଲୁ କାଲୁ, ମଣିଷ ଆଜି ବଞ୍ଚିଗଲା। ଆମ ରିୟା ମା ଯେମିତି ପୋଲିସଙ୍କ ଭଳିଆ ଏପଟ ସେପଟ କରିକି ପ୍ରଶ୍ନ ପଚାରୁଥିଲେ ନା, ମଣିଷ ଆଜି ଧରା ପଡ଼ିଯାଇଥାନ୍ତା।
ମଲା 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 ମଲା। ହରି ଯୋଗଣିଖିଆ, ତୁ କ'ଣ ଜାଣିନୁ ଏ କାନ୍ଥ ବାଡ଼ରେ ବି କାନ ଅଛି? ତତେ ଯୋଗଣିଖିଆ ଟିକେ ଧୀରେ କହି ଆସୁନି? ଶୁଣୁ, ତୁ ରିୟା ମାଙ୍କ ପାଖରେ ଘରେ ଥା, ମୁଁ ଆଜି ଯାଇକି ବଡ଼ ଭାଇକି ଦେଖା କରିକି ଆସୁଛି।
ହଁ, ତୁ ଯା, ମୁଁ ଇଆଡ଼େ ରିୟା ମାଙ୍କୁ ସମ୍ଭାଳୁଛି, ତୁ ଯା ଯା।
ଲାଲୁ, କାଲୁ, ରୋଷେଇ ସରିଲାଣି?
ଆଜ୍ଞା ମା, ରୋଷେଇ କାମ ସରିଲାଣି।
ଶୁଣ, ମୋ ଦେହଟା କାହିଁ ଭଲ ଲାଗୁନି ତ, ମୋ ପାଇଁ ଟିକେ ଖେଚୁଡ଼ି ବନେଇଦେବ।
ହଁ ମା, କରିଦଉଛି। ଯୋଗଣିଖିଆ, ଛିଡ଼ା ହେଇଛୁ କ'ଣ ବା? ଚାଲ ଚାଲ, ମିଶିକି ଆମେ ଖେଚୁଡ଼ିଟା କରିଦେବା, ଶୀଘ୍ର ହେଇଯିବ ମିଶିକି।
ହଁ ଚାଲ।
ଲାଲୁ, କାଲୁ, ତମେ ଦି ଜଣ ରିୟାକୁ କ'ଣ କହିଲ? ସେ ଯାଇକି ମୁହଁ ଫୁଲେଇକି ରୁମ୍ରେ ବସିଛି।
କାହିଁ ନାହିଁ ତ, ଆମେ ରିୟା ମାକୁ କାହିଁ କ'ଣ କହିବୁ? ଆମେ ତ ଖାଲି।
ଥାଉ ଥାଉ, ମତେ ଆଉ ସଫେଇ ଦେବା ଦରକାର ନାହିଁ। ତମେ ଦି ଜଣ ରିୟାର ମନ ଦୁଃଖ କରୁଛ, ଏବେ ତମେ ଦି ଜଣ ହିଁ ତାକୁ ଖୁସି କରିବ।
ମଲା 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 ମଲା, ଆମେ କ'ଣ ମନା କରିଛୁ କି? ଚାଲୁନ, ଆମେ ଲାଲୁର ମୋର ଯାଇକି ବୁଝେଇ ଦେଇକି ଆସିବୁ।
କୁଆଡ଼େ ଯିବା ଦରକାର ନାହିଁ। ତମେ ଗୋଟେ କାମ କର, ତମେ ରିୟା ପାଇଁ କ୍ଷୀରି ତିଆରି କର। ରିୟା କ୍ଷୀରି ଖାଇଲେ ତା ମନ ଖୁସି ହେଇଯିବ। ଜଲ୍ଦି କର, ତମେ କ୍ଷୀରି କରିକି ରୁମ୍କୁ ଆଣ, ମୁଁ ତା ପାଖରେ ଅଛି, ହେଲା?
ଲାଗୁଛି ଆଜି ଯାଇ ହବନି, ଏ ଘରେ ଲୋକଙ୍କର କାମ।
ଲାଲୁ, କାଲୁ, ତମମାନେ ରୋଷେଇ ଆରମ୍ଭ କରିନ? ଭଲ କରିଛ। ମୁଁ ବାଲକୁନି ଠିଆ ହେଇଥିଲି ତ ଗୋଟେ ପରିବା ବାଲା ଯାଉଥିଲା। ମୋତେ କୋବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ନେଇ ଆସିଲି। ନେଲ, ମୋ ପାଇଁ କରିଦେବ ଏଇଟା।
ହଉ ଦିଅ।
ଆଉ ହଁ, ଟିକେ ଭଲସେ କରିବ, ହେଲା?
ହାଇରେ ବିଧାତା, ଏ ଲାଲୁ, କାମ ତ ସଇଲା, ଇଏ ଜଣକ ପରେ ଜଣଙ୍କର ଅର୍ଡର, ଶୀଘ୍ର କାମ ସାରେ।
ବୁଝିଲୁ କାଲୁ, ଲାଗୁଛି ଆଜି ଆମ ଘରୁ ରୋଷେଇ କାମ ସରିବନି।
ଭାବିକି ଆଉ କିଛି ଲାଭ ନାହିଁ, ଯେମିତି ହେଲେ ରୋଷେଇ କାମଟା ସାରି ଦେଇକି ବଡ଼ ଭାଇକି ଯାଇକି ଦେଖା କରିକି ଆସିବାକୁ ପଡ଼ିବ। ମନଟା କାହିଁକି ଜମା ବୁଝୁନି ରେ।
ହରିସାବୁ, ମୋତେ ଯେମିତି ହେଲେ ଆଜି ଗାଁକୁ ଯିବାକୁ ପଡ଼ିବ। ମୁଁ କାଲି ସକାଳୁ ଯାଇ ପଳେଇ ଆସିବି। ତା ଛଡ଼ା ତମ ଝିଅ କଥା ମୋତେ ହିଁ ତ ବୁଝିବାକୁ ପଡ଼ିବ ନା। କ'ଣ ଭାବୁଛନ୍ତି ହରିସାବୁ? ବେଶୀ ରାତି ହେଇଗଲେ ଆମ ଗାଁକୁ ଆଉ ଗାଡ଼ି ମିଳିବନି। ମୁଁ ଯାଉଛି, ତମେ ବ୍ୟସ୍ତ ହୁଅନି, ମୁଁ କାଲି ସକାଳୁ ଜଲ୍ଦି ପଳେଇ ଆସିବି। ମୁଁ ଯାଉଛି ହରିସାବୁ, ମୁଁ ଯାଉଛି।
ଏ ନିତ୍ୟାଟା ଭାରି ଭଲ ଲୋକ, ତା ପାଇଁ ଆଜି ମୁଁ ବଞ୍ଚିଗଲି। ମୋର ୟା ଉପରେ ଭରସା ଅଛି, ଇଏ ନିଶ୍ଚୟ ମୋ ଦିଆକୁ ବୁଝେଇ ସୁଝେଇ ରଖିଦବ। ହେଲେ ମୁଁ ଯେଉଁ କାମରେ ଆସିଥିଲି ସେ କାମ ତ ହେଲାନି, ଓଲଟି ମୁଁ ନିଜେ ରୋଗୀ ପାଲଟିଗଲି। ମତେ ଯାହା ଲାଗୁଛି ପାଖ କେବିନରେ ରଙ୍ଗିଲା ଅଛି, ତାକୁ ଦେଖିବା ପାଇଁ ଘରୁ ସମସ୍ତେ ଆସିଥିବେ, ଇନ୍ଦୁ ବି ତାଙ୍କ ସହ ଆସିଥିବ। ଭୁଲରେ ଯଦି ଘର ଲୋକ କି ଇନ୍ଦୁ ଏଠିକି ଚାଲି ଆସନ୍ତି ମୋତେ ଚିହ୍ନି ଦେବେ, ଆଉ ସମସ୍ତେ ଚିହ୍ନିଗଲେ ମୋ ପାଇଁ ବିପଦ। ପୋଲିସ ମୋତେ ଆରେଷ୍ଟ କରି ନେଇଯିବ, ଘର ଲୋକଙ୍କ ମୁଣ୍ଡ ମୋ ପାଇଁ ତଳକୁ ହେଇଯିବ।
ଏଠିକୁ ଆସିବା ପୂର୍ବରୁ ମୋତେ ଏଠୁ ଯେମିତି ହେଲେ ଯିବାକୁ ହବ। ଯେପର୍ଯ୍ୟନ୍ତ ସବୁ ଠିକଠାକ ନ ହେଇଛି, ମୋତେ ଘରଠାରୁ ଦୂରରେ ରହିବାକୁ ହବ।
ସାର୍, ମୁଁ ବୁଝିନେବି ସାର୍, ବୁଝିନେବି, ବୁଝିନେବି। ସିଷ୍ଟର, ସିଷ୍ଟର, ବେଡ୍ରୁ ପେସେଣ୍ଟ କୁଆଡ଼େ ଗଲେ? କୁଆଡ଼େ ଯାଇଥିଲ ତମେ?
ସାର୍, ଆମେ
ଆମେ କ'ଣ? ତମେ ପେସେଣ୍ଟ ପାଖରେ ନଥିଲ କି?
ସାର୍, ଆମେ ଆଉ ଗୋଟେ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦେବାକୁ ଯାଇଥିଲୁ।
ଓ ଗଡ୍, ମୁଁ 10 ମିନିଟ୍ ଅନ୍ୟ କ୍ୟାବିନକୁ ଚାଲିଗଲି ଯେ ତମେ ପେସେଣ୍ଟ ଉପରେ ନଜର ରଖିପାରିଲନି। ଯଦି ସେ ପେସେଣ୍ଟ ମିଳିଗଲା ତ ଭଲ କଥା, ନହେଲେ ମୁଁ ତମ ଦୁଇ ଜଣଙ୍କ ନାଁରେ କମ୍ପ୍ଲେନ୍ କରିବି। ଯାଅ।
ଚାଲ।
ମୁଁ ତ ନିଜେ ଠିକ ସେ ଚାଲିପାରୁନି, କେମିତି ଘର ଯାଇଯିବି? କେହି ଗୋଟିଏ ବି ଗାଡ଼ି ଦେଖାଉନାହାନ୍ତି। ଯାଉଛି, ଏମିତି କଷ୍ଟ କରି ବହି ପଳେଇବି।
ଆରେ ଆରେ, ଏ ଲୋକଟା ଏଇଠି ଏମିତି କ'ଣ ପଡ଼ିଛି? ଇଏ ଆଉ ମଦ ଫଦ ପିଇନି ତ? ନାଇଁ ନାଇଁ, ମଥାରେ ତାର ବ୍ୟାଣ୍ଡେଜ୍ ଅଛି। ମଉସା, ମୁଁ ଯାଇ ଟିକେ ଦେଖେ। ଆରେ ଭାଇ, ଏଠି ଏମିତି କ'ଣ ପଡ଼ିଛ? ଉଠ ଉଠ ଉଠ। ଏବେ କେମିତି ଲାଗୁଛି? ଭଲ ଲାଗୁଛି? ମଉସା, ମତେ ଯାହା ଲାଗୁଛି ଆଙ୍କ ଦେହ ବହୁତ ଖରାପ ଅଛି। ଚାଲନ୍ତୁ, ଆମେ ତମକୁ ହସ୍ପିଟାଲ ନେଇଯିବୁ। ବଡ଼ ଅଜବ ଲୋକ, ହସ୍ପିଟାଲ ଯିବା ପାଇଁ ମନା କରୁଛନ୍ତି। ଆଚ୍ଛା ଠିକ ଅଛି, ଚାଲନ୍ତୁ, ଆମେ ତମକୁ ତମ ଘରକୁ ନେଇଯିବୁ। ଚାଲନ୍ତୁ।
ବୁଝିଲୁ କାଲୁ, ଆଜି ଦିନଟା ଯାକ ରୋଷେଇ କାମରେ ଗଲା, ପୁରା ଥକି ଗଲିଣି ରେ। ଆଜି ଆଉ ହବନି।
ମଲା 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 ମଲା, ତୁ କ'ଣ ଏକା ଥକି ଯାଇଛୁ ନା କ'ଣ? ମୁଁ ଆଉ ଥକିନି। କିଏ ଖେଚେଡ଼ି ଖାଇବ, କିଏ କ୍ଷୀରି ଖାଇବ, କିଏ ଫୁଲ କୋବି ତରକାରୀ ଖାଇବ। ଏତେ କାମ କଲା ବେଳକୁ କ'ଣ କମ କଥା ନା କ'ଣ?
ହଉ, ଯାହା ହେବା କଥା ହେଲାଣି, ଛାଡ଼ ସେ କଥା। ବହୁତ ହାଲିଆ ଲାଗୁଛି, ଚାଲ ଟିକେ ଆରାମ କରିବା।
ହଁ ହଁ, ଚାଲ ଚାଲ। ଇଏ ବୁଝିଲୁ ଲାଲୁ, ମୁଁ କ'ଣ କହୁଥିଲି କି, ବଡ଼ ଭାଇଙ୍କ ପାଖକୁ ଯାଇକି ଦିଆ ମାଙ୍କୁ ଦେଖା କରିବାକୁ ଇଚ୍ଛା ଥିଲେ ବି ଆଉ ଇଚ୍ଛା ହଉନି। ନହେଲେ ଗୋଟେ କାମ କରିବା, କାଲି ଯାଇକି ଦେଖା କରିଦେବା।
ଆରେ କାଲୁ, ମତେ ଗୋଟେ କଥା କାହିଁ ଡାଉଟ୍ ଲାଗୁଛି। ଆମ ରିୟା ମା ଏବେ ଯୋଉ ଆମ କଥା ଶୁଣିକି ଗଲେ, ସିଏ ଆଉ ଯାଇକି ଆମ ନୀଳିମା ମ୍ୟାଡ଼ାମକୁ କହିନାହାନ୍ତି ତ? ଆମ ନୀଳିମା ମ୍ୟାଡ଼ାମ ଯେମିତିଆ ଲୋକ, ସିଏ ତ ଆମକୁ ଫୁଲ ଟିଉସନ କରିବେ।
ହଁ ଲାଲୁ, ମତେ ଲାଗୁଛି ସେ କହିନଥିବେ। ଆମେ ରିୟା ମାଙ୍କୁ ଯେମିତି ଇଆଡ଼ୁ ସିଆଡ଼ୁ କହିକି ବୁଝେଇ ଦେଇଛନ୍ତି, ସେ ଆମ କଥାକୁ ସତ ବୋଲି ଭାବି ନେଇଥିବେ।
କାଲୁ, ତୁ ଗୋଟେ କାମ କରିବୁ, କାଲି ଯେମିତି ହଉ ଯାଇକି ଆମ ଦିଆ ମାଙ୍କୁ ଦେଖିକି ଆସିବୁ।
ମଲା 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 ମଲା, ସେ କଥା ଆଉ କହିବାକୁ ପଡ଼ିବ? ମତେ ଯେମିତି ହେଲେ କାଲି
କାଲୁ, କାଲୁ, ମୋ ଦିଆ ବିଷୟରେ ତମେ କ'ଣ ଜାଣିଛ? ମୋ ଦିଆ କୋଉଠି ଅଛି କୁହ କାଲୁ।
ପୋଲିସ ମ୍ୟାଡ଼ାମ, ନାଇଁ ମାନେ ମୁଁ
ଦେଖ କାଲୁ, ମିଛ କହିବା ପାଇଁ ବିଲକୁଲ ବି ଚେଷ୍ଟା କରନା। ରିୟା ଆମକୁ ସବୁ ସତ କଥା କହିଦେଇଛି। ଆଚ୍ଛା ବାଇ ଦ we, ତମେ ଦୁଇ ଜଣ କାହା ବିଷୟରେ କଥା ହଉଥିଲ?
କାଲୁ, ମୋ ଦିଆ କୋଉଠି ଅଛି? ସହର ଗାଁ ଖୋଜି ଖୋଜି ମୁଁ ମୋ ଦିଆକୁ କୋଉଠି ବି ପାଉନି। ତମମାନେ ମତେ କ'ଣ ଲୁଚଉଛ ଆଉ କାହିଁକି ଲୁଚଉଛ?
ପୋଲିସ ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ମୁଁ କାହିଁକି ତମକୁ ମିଛ କଥା କହିବି? ସେ ଯେଉଁ ଦିଆ କଥା ମୁଁ ଲାଲୁକୁ କହୁଥିଲି, ସେ ଦିଆ ଆମ ଦିଆ ମା ନୁହନ୍ତି। ସେ ଯେଉଁ ଆମ ପାଖ ଗାଁ ମାନେ ବନ୍ଧୁବାନ୍ଧବ, ଏ ଯେ ଭାଇଙ୍କ ଝିଅ ବା।
ହଁ ହଁ, ନୀଳିମା ମ୍ୟାଡ଼ାମ, କାଲୁ ଗାଁ କଥା କହୁଛି।
ଆଚ୍ଛା, ମୁଁ ବୁଝିପାରୁନି ତମେ ଦୁଇ ଜଣ ଆମକୁ ମିଛ କାହିଁ କହୁଛ? ତମେ ତ ଦିଆ ବିଷୟରେ ସବୁ କିଛି ଜାଣିଛ ନା, କାହା ଡରରେ ଆମକୁ କିଛି କହୁନ? କଥା କ'ଣ?
ନାଇଁ ନାଇଁ ରୋହିତ ଭାଇ, ସେମିତି କିଛି କାରଣ ନାହିଁ।
ବଡ଼ ମା, ରୋହିତ ଅଙ୍କଲ, ତମେ ଏମାନଙ୍କ କଥା ଜମାରୁ ବି ବିଶ୍ୱାସ କରନି। ମୋ ଜାଣିବାରେ ଏମାନେ ବହୁତ ମିଛ କହୁଛନ୍ତି।
ହଁ କାଲୁ, ତମର ସେ ସମ୍ପର୍କୀୟ ଭାଇ ଆଉ ତାଙ୍କ ଝିଅ କୋଉଠି ରହନ୍ତି?
ଆରେ କ'ଣ ଭାବୁଛ, ମୁଁ କିଛି ବୁଝିପାରୁନି। ଆରେ ତମେ କହିଦେଲେ ଆଟଲିଷ୍ଟ ନୀଲୁ ଅପା ମୁଁ ଯାଇକି ଦେଖିକି ପଳେଇ ଆସିବୁ।
ସେମାନେ ଏଇ ସହର ପାଖ ଗାଁରେ ରହୁଛନ୍ତି।
ଆଚ୍ଛା, ସେ ଗାଁ ନା କ'ଣ?
ହରିପୁର।
ଓ ତେରି ଗଲା, କାଲୁ ତ କହିଦେଲା, ଏବେ କ'ଣ ହବ? ମଲା ମଣିଷ।
ବଡ଼ମା, ତମେ ଯାଇକି ଦେଖିକି ଆସ।
ହଁ ଲାଲୁ କାଲୁ, ତମେ ଦି ଜଣ ତମ ସମ୍ପର୍କୀୟ ଘରକୁ ଆମକୁ ନେଇକି ଚାଲ। ମୁଁ ମୋ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ କେବେ ବି ବିଶ୍ୱାସ କରିବିନି।
ହେଲେ ନୀଲୁ ଅପା, ଏବେ ତ ରାତି ହେଇଗଲାଣି, ମତେ କାହିଁ ଲାଗୁଛି ଯିବାଟା ଠିକ୍ ହବନି।
ହଁ, ଏତେ ରାତି ହେଲାଣି, ଯିବାଟା ବି ଠିକ୍ ହେବନି, କିନ୍ତୁ କାଲି ସକାଳୁ ଆମେ ବାହାରିବା। ହେଲେ କାଲୁ ଲାଲୁ, ତମେ ଦି ଜଣ ଆମକୁ କିଛି ବି ଲୁଚେଇବନି କି ଠକିବା ପାଇଁ ଚେଷ୍ଟା କରିବନି। ଆଉ ହଁ, ଠିକ୍ ଜାଗାରେ ନେଇ ପହଞ୍ଚେଇବ।
ଯାହା ହଉ, ସେ ଅଟୋ ଭାଇକୁ ବହୁତ ବହୁତ ଧନ୍ୟବାଦ। ସେ ଚାହିଁନଥିଲେ ମୁଁ ବାଟରେ ପଡ଼ିକି ମରିଥାନ୍ତି ପଛେ ଘରକୁ ଆସିପାରିନଥାନ୍ତି। ଏମିତି ସାହାଯ୍ୟକାରୀ ଲୋକ ଦୁନିଆରେ ଅଛନ୍ତି, ଭଗବାନ ତାକୁ ଭଲରେ ରଖନ୍ତୁ। ମାନିବାକୁ ପଡ଼ିବ ଏ ନିତ୍ୟାକୁ, କେଇଟା ଦିନ ଭିତରେ ଆମକୁ ନିଜର ବୋଲି ଭାବି ନେଇଛନ୍ତି। ତାଙ୍କ ପାଇଁ ମୁଁ ଆଜି ଗୁଣ୍ଡାମାନଙ୍କ ଠାରୁ ବଞ୍ଚିଲି। ରାତିରେ ନିଜ ଘରେ ନ ଶୋଇ ମୋ ଦିଆକୁ ଜଗିକି ଶୋଇଛନ୍ତି। ଏମିତି ବିଶ୍ୱାସୀ ଲୋକ ମୁଁ କେବେ ବି ଦେଖିନଥିଲି। ନିତିଆ, ମୁଁ କେବେ ବି ତମ ସାହାଯ୍ୟକୁ ଭୁଲିବିନି। ମୁଁ ତମ ପାଖରେ ଋଣୀ ହେଇ ରହିଗଲି। ମୁଁ ଏଠୁ ଚାଲି ଯାଉଛି ନିତିଆ। ମୋତେ ଯାହା ଲାଗୁଛି ଏଇ ଜାଗାଟା ମୋ ପାଇଁ ନିରାପଦ ନୁହେଁ। ଆଜି ନହେଲେ କାଲି ନିଶ୍ଚୟ ତମ ସହ ଦେଖାହବ। ମୁଁ ଆସୁଛି ନିତିଆ। ମୁଁ ତୁମକୁ ନ ଜଣେଇ ଲୁଚିକି ଚାଲି ଯାଉଥିବାରୁ ଖରାପ ଭାବିବନି। ମୁଁ ଜାଣିଛି ତମକୁ କହିଗଲେ ମୋତେ ଏ ଅବସ୍ଥାରେ ତମେ ଛାଡ଼ିବନି, ସେଥିପାଇଁ କହିକି ମୁଁ ଯାଉନି।
କି ମଜା, ପୁରା ପାର୍ଟିଟା ଆଜି ଜମିଗଲା। ମେଘା ମ୍ୟାଡାମ, ଆପଣ ତ ବହୁତ ବଢିଆ ନାଚୁଛନ୍ତି। ଗୀତ ସାଙ୍ଗକୁ ପୁଣି ନାଚ, ଗତି ଗଲା ଧା ଭଳିଆ ଲାଗିଲା। ମୁଁ ପୁରା ଥକି ସାରିଲିଣି।
ମୁଁ ବି ତ ପୁରା ଥକି ଯାଇଛି, କିନ୍ତୁ ଆମ ବସ୍କୁ ମାନିବାକୁ ପଡ଼ିବ।
ଆମେ ଜେଲରୁ ମୁକୁଳି ଯାଇଛେ ବୋଲି ସେ ଆମ ପାଇଁ ଏତେ ସବୁ ଆୟୋଜନ କରିଛନ୍ତି। ଯାହା ବି ହଉ, ଆମ ବସ୍ ଗୋଟିଏରେ ଜଣେ।
ହେଇଠି ମ୍ୟାଡ଼ାମ, ମୁଁ ପୁରା ଥକି ସାରିଲିଣି। ଚାଲନ୍ତୁ, ଆମେ କୋଉଠି ଶୋଇପଡ଼ିବା ଟିକେ ନାକୁ। ପୁଣି ସକାଳୁ ଉଠିଲେ ପୁଣି ବସ୍ଙ୍କ ସହିତ କଥା ହେବାର ଅଛି ନା ଆମର।
ହଁ ବାବା, ଆଜିର ଦିନଟା ତ ଆମ ପାଇଁ ବହୁତ ବଢ଼ିଆ ଭାବରେ କଟିଲା। ଦେଖାଯାଉ କାଲି ଦିନଟା ଆମ ପାଇଁ କେମିତି କଟୁଛି। ଚାଲ।
ସେଇଠି ଠିଆ ହୁଅ। ଶୋଇ ପଡ଼ିଲେ ଆମ ଶତ୍ରୁମାନେ ଆମ ଉପରକୁ ଆକ୍ରମଣ କରିବାକୁ ପଛେଇବେନି। କେହି ଶୁଅନି। ଆଜିଠାରୁ ରାତିରେ ଜଗିବାକୁ ପଡ଼ିବ ଆଉ ଆମ ବେପାରକୁ ବିସ୍ତାର କରିବାକୁ ହେବ।
ବସ୍, ଆପଣ କୋଉଠି? ଆପଣ ତ କୋଉଠି ବି ଦେଖାଯାଉନାହାନ୍ତି।
ମୋତେ ଦେଖିବା ଦରକାର ନାହିଁ କି କିଛି ଭାବିବା ଦରକାର ନାହିଁ। ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ଆଜି ନହେଲେ କାଲି ଭୀମାକୁ ଆଉ ମେଘା ମିଶ୍ରକୁ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରେଇବି, କିନ୍ତୁ ମୋ ବେପାର ବଢ଼ିବା ଦରକାର। ମୋ ବେପାରରେ ଯେତିକି କ୍ଷତି ହୋଇଛି, ସେ କ୍ଷତିକୁ କେମିତି ପୂରା କରାଯିବ ସେ ବିଷୟରେ ଚିନ୍ତା କର। ରାଜନୀତିରେ ସିନା ମୁଁ ଅଣ୍ଟା ସଳଖି ପାରିଲିନି, କିନ୍ତୁ ଅପରାଧ ଦୁନିଆରେ ମୁଁ ବାଦଶାହ ଥିଲି ଆଉ ଏବେ ବି ଅଛି, ଆଉ ଆଗକୁ ବି ସେଇ ବାଦଶାହ ହୋଇ ରହିବି, ବୁଝିଲ?
ହଁ ବସ୍,